ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ କରିବା। ସେ ଯେ ମହାନ ପରମେଶ୍ୱର, ସେ ମଙ୍ଗଳମୟ, ସେ ପ୍ରେମମୟ ପ୍ରଭୁ, ସେ ଉଦ୍ଧାରକର୍ତ୍ତା, ସେ ମୁକ୍ତିଦାତା ପରମେଶ୍ୱର। ଆଉ ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ଗୀତ ସଂହିତା 121:8ରେ ଲେଖା ହେଇଛି, ଆଜିଠାରୁ ସଦାକାଳ ସଦାପ୍ରଭୁ ବାହାରି ଯିବାରେ ଓ ଭିତରେ ଆସିବାରେ ରକ୍ଷା କରନ୍ତି। ହଁ, ଯେଉଁମାନେ କି ପ୍ରଭୁଙ୍କ ଠାରେ ଭରସା ରଖନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତି, ସେମାନଙ୍କୁ ପରମେଶ୍ୱର ପ୍ରଭୁ ବାହାରି ଯିବାରେ ଓ ଭିତରେ ଆସିବାରେ ପ୍ରଭୁ ରକ୍ଷା କରନ୍ତି। ସେଥିପାଇଁ ଆସନ୍ତୁ ଆମେମାନେ ପ୍ରଭୁଙ୍କ ନିକଟ ଆମ ପରିବାର ନିମନ୍ତେ ପ୍ରାର୍ଥନା କରିବା। ମନ୍ଦାତ୍ମା ଆଉ ଦୁଷ୍ଟାତ୍ମା ଶକ୍ତିରୁ ଆମେ ଯେମିତି ଉଦ୍ଧାର ପାଇପାରିବା, ବାହାରେ ଯିବାରେ ଆଉ ଭିତରେ ଆସିବାରେ ସବୁ ଗତିରେ ଆମେ ରକ୍ଷା ପାଇପାରିବା। ସେଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ତ ନିଶ୍ଚୟ ଆମେମାନେ ଉଦ୍ଧାର ପାଇପାରିବା। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। Hallelujah, hallelujah. ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛୁ ରାଜା। ହେ ସର୍ବଶକ୍ତିମ ପରମେଶ୍ୱର, ଆଜି ଆମେ ତୁମ ପବିତ୍ର ନାମରେ ଆମ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ରାଜା। ହାଲେଲୁୟା। ପ୍ରଭୁ, ଆମ ଘର ଓ ପରିବାର ଉପରେ ଯେତେ ଦୁଷ୍ଟ ଆତ୍ମା, ମନ୍ଦ ଶକ୍ତି ଅଛି, ସବୁ ଦୁଷ୍ଟ ଆତ୍ମା ଶକ୍ତିକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କର। ଅନିଷ୍ଟ ଭାବନା ଓ ମାନସିକ ଅନ୍ଧକାର ଅଛି, ସେସବୁକୁ ତୁମେ ପବିତ୍ର ନାମ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର କର। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମ ଚରଣରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ହେ ପବିତ୍ର ଯୀଶୁ, ତୁମ ରକ୍ତରେ ଶକ୍ତିରେ ଆମ ଘର ଚାରିଆଡ଼େ ତୁମ ରକ୍ତର ଭାର ଦେଇ ପବିତ୍ର ଆତ୍ମା ପ୍ରଭୁ ତୁମେ ଶୁଚି କର। ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ତୁମ ଚରଣ ତୁମ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପ୍ରଭୁ, ତୁମେ ଯେପରି ଶୟତାନକୁ ଜୟ କରିଥିଲ, ସେହିପରି ଆମ ପରିବାରକୁ ତୁମରି ରକ୍ତରେ ପ୍ରଭୁ ଆମକୁ ଜୟ ହେବା ପାଇଁ ପ୍ରଭୁ, ଶତ୍ରୁ ଶୟତାନର ଶକ୍ତିରୁ, ମନ୍ଦ ଆତ୍ମାର ଶକ୍ତିରୁ ଜୟ କରିବା ପାଇଁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ସମସ୍ତ ଅଶାନ୍ତି, ବିବାଦ, ଭୟ ଓ ମନ୍ଦ କାର୍ଯ୍ୟରୁ, ଦୁଷ୍ଟ କାର୍ଯ୍ୟରୁ ପ୍ରଭୁ ତୁମେ ଦୂର କର ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ଆମ ଘର ଚାରିପଟେ ପ୍ରଭୁ ତୁମ ରକ୍ତ ଭାର ଦେଇ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ହେ ସର୍ବଶକ୍ତିମାନ ପ୍ରଭୁ ଯୀଶୁ ରାଜା, ତୁମେ ଦୟା କର ପ୍ରାର୍ଥନା କରୁଛି। ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପ୍ରଭୁ, ତୁମର ନାମରେ ଶକ୍ତି ଅଛି ପରମେଶ୍ୱର ପ୍ରଭୁ। ହୋଲି ସ୍ପିରିଟ୍ ଗଡ୍, ତୁମର ନାମରେ ଆନନ୍ଦ ଅଛି ପରମେଶ୍ୱର ପ୍ରଭୁ। ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ଶକ୍ତି ଆମ ଘରକୁ ଭାଙ୍ଗିବାକୁ ଚାହୁଁଛୁ ପରମେଶ୍ୱର, ସେ ମନ୍ଦ ଶକ୍ତି, ଦୁଷ୍ଟାତ୍ମା ଶକ୍ତି ଯୀଶୁଙ୍କ ନାମରେ ଭାଙ୍ଗିଅଛୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମେ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର। ଯେତେ ମନ୍ଦ ଚକ୍ଷୁ, ହିଂସା, ଅଶୁଚିତ ଓ ଦୁଷ୍ଟ ଶକ୍ତି ଆମ ଘର ଉପରେ ପଡ଼ିଅଛି, ସେ ସବୁ ଯୀଶୁଙ୍କ ନାମରେ ଦୂର କରୁଛୁ ବାପା, ଯୀଶୁଙ୍କ ନାମରେ ଭାଙ୍ଗୁଛୁ ବାପା, ଯୀଶୁଙ୍କ ନାମରେ ଦୂର କରୁଛୁ ବାପା। ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ତୁମେ ଯେଉଁ ମହାନ ପ୍ରଭୁ, ତୁମେ ଯେଉଁ ଦୟାମୟ ପ୍ରଭୁ, ତୁମେ କ୍ଷମାମୟ ପ୍ରଭୁ, ତୁମେ ଧର୍ମମୟ ପ୍ରଭୁ ଯୀଶୁ, ତୁମେ ରକ୍ଷକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ। ତୁମରି ନାମରେ ମୁଁ ଭରସା ରଖିଅଛି ବାପା, ତୁମ ନାମରେ ମୁଁ ବିଶ୍ୱାସ କରିଅଛି ବାପା। ହାଲେଲୁୟା। ତୁମେ ଦୟା ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆମ ଘର ଭିତରେ ତୁମରି ଉପସ୍ଥିତ ରହୁ ପବିତ୍ର ଆତ୍ମା ପରମେଶ୍ୱର। ଯେପରି ଅନ୍ଧକାର ଶକ୍ତି, ଦୁଷ୍ଟ ଆତ୍ମା ଶକ୍ତି ଯୀଶୁଙ୍କ ନାମରେ ଦୂର ହେଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମଠାରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ତୁମ ଆଲୋକ ଆମ ଘର ଭିତରେ ଭରିଯାଉ ପବିତ୍ର ଆତ୍ମା ପ୍ରଭୁ। ଆମ ମନ ଓ ହୃଦୟ ଶାନ୍ତିରେ ଭରିଯାଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ଯେ ଶାନ୍ତି ଦେବ ପରମେଶ୍ୱର, ତୁମେ ଉଦ୍ଧାର କରିବ ପରମେଶ୍ୱର ପ୍ରଭୁ। ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପ୍ରଭୁ, ଯେତେ ଲୋକ ଆମ ପରିବାରକୁ କ୍ଷତି କରିବା ପାଇଁ ଚାହୁଁଛନ୍ତି ପରମେଶ୍ୱର, ତାହାଙ୍କ ହୃଦୟକୁ ତୁମେ କାର୍ଯ୍ୟ କର ପ୍ରଭୁ। ତୁମେ କଥା କୁହ ପବିତ୍ର ଆତ୍ମା ପ୍ରଭୁ, ତୁମେ କ୍ଷମା କର ପବିତ୍ର ଆତ୍ମା ପରମେଶ୍ୱର। ସେମାନେ ପ୍ରଭୁ ଯେମିତି ପ୍ରଭୁ ମନ ପରିବର୍ତ୍ତନ କରି ପରମେଶ୍ୱର ପ୍ରଭୁ ତୁମଠାରେ ଫେରିଆସେ ପରମେଶ୍ୱର, ସେ ତୁମେ ଦୟାକର ପ୍ରାର୍ଥନା କରୁଛି। ତୁମେ ଆମ ରକ୍ଷକ ପରମେଶ୍ୱର ପ୍ରଭୁ, ତୁମେ ଆମ ଢାଲ ପରମେଶ୍ୱର ପ୍ରଭୁ। ଆମ ଜୀବନରେ ତୁମେ ଶାନ୍ତି ଦିଅ ପବିତ୍ର ଆତ୍ମା, ଆମକୁ ରକ୍ଷା କର ପ୍ରାର୍ଥନା କରୁଛି ବାପା। ହାଲେଲୁୟା। ପ୍ରଭୁ, ଆମ ଘର ପ୍ରାର୍ଥନାର ଗୃହ ପବିତ୍ର ଆତ୍ମା ପ୍ରଭୁ, ତୁମର ଶାନ୍ତି, ତୁମର ପ୍ରେମ ରହୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମଠାରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ଶାନ୍ତି ପରମେଶ୍ୱର, ତୁମଠାରେ ପ୍ରେମ ଅଛି ପରମେଶ୍ୱର ପ୍ରଭୁ। ତୁମେ ଦୟାକର ପ୍ରାର୍ଥନା କରୁଛି ପ୍ରଭୁ। ଆମେ ଘୋଷଣା କରୁଛୁ, ଆମ ଘର ଯୀଶୁଙ୍କ ଅଧୀନରେ ରହୁ ପବିତ୍ର ଆତ୍ମା ପରମେଶ୍ୱର। ଆମ ପରିବାରକୁ ଯୀଶୁଙ୍କ ରକ୍ତରେ ରକ୍ଷିତ ହେଉ ପବିତ୍ର ଆତ୍ମା ପ୍ରଭୁ, ରକ୍ଷା ପାଉ ପବିତ୍ର ଆତ୍ମା ପରମେଶ୍ୱର, ଏବଂ କୌଣସି ଦୁଷ୍ଟ ଶକ୍ତି ଆମକୁ ଛୁଇଁ ନ ପାରୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ସେ ତୁମେ ଦୟାକର ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ତୁମେ ସର୍ବଶକ୍ତିମାନ ପ୍ରଭୁ, ତୁମେ ସର୍ବବ୍ୟାପୀ ସର୍ବଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ। ହାଲେଲୁୟା। ତୁମଠାରେ ବଳ ପରମେଶ୍ୱର, ତୁମଠାରେ ଢାଲ ପରମେଶ୍ୱର, ତୁମଠାରେ ସବୁକିଛି ପରମେଶ୍ୱର ପ୍ରଭୁ। ତୁମ ନିକଟକୁ ମୁଁ ପ୍ରାର୍ଥନା କରୁଛି ବାପା। ହାଲେଲୁୟା। ପ୍ରଭୁ, ତୁମେ ଯେପରି ନୋହଙ୍କ ପରିବାରକୁ ବନ୍ୟାରୁ ବଞ୍ଚାଇଥିଲ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ସେହିପରି ଆମ ପରିବାରକୁ ମନ୍ଦ ଆତ୍ମା ଓ ଦୁଷ୍ଟ ଆତ୍ମା ଶକ୍ତିରୁ ଆମକୁ ଉଦ୍ଧାର କର ପରମେଶ୍ୱର, ଆମକୁ ବଞ୍ଚାଇ ରଖ ପବିତ୍ର ଆତ୍ମା, ଆମକୁ ରକ୍ଷା କର ପ୍ରାର୍ଥନା କରୁଛି ରାଜା। ତୁମଠାରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ହେ ସର୍ବଶକ୍ତିମାନ ପ୍ରଭୁ, ହେ ସର୍ବବ୍ୟାପୀ ପରମେଶ୍ୱର, ହେ ସର୍ବାନ୍ତର୍ଯାମୀ ପରମେଶ୍ୱର ପ୍ରଭୁ, ହଁ ପରମେଶ୍ୱର, ତୁମଠାରେ ମୁଁ ପ୍ରାର୍ଥନା କରୁଛି ବାପା। ଆମ ପ୍ରାର୍ଥନା ଶୁଣି ପ୍ରଭୁ ତୁମେ ଆଶୀର୍ବାଦ କର, ତୁମେ ଦୟା କର, ଅନୁଗ୍ରହ କର ପ୍ରାର୍ଥନା କରୁଛି ବାପା। ଆମ ଘରରେ ତୁମ ଶାନ୍ତି, ତୁମ ପ୍ରେମ ଓ ତୁମ ଶକ୍ତି ସଦା ରହୁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ସେ ତୁମେ ଦୟା କର ପ୍ରାର୍ଥନା କରୁଛି। ହେ ଦୟାମୟ, ହେ କ୍ଷମାମୟ ପ୍ରଭୁ, ହେ ଧର୍ମମୟ ଯୀଶୁ ରାଜା, ହେ ଜୀବିତ, ମୋ ପ୍ରାର୍ଥନା ଶୁଣ ବାପା। ତୁମଠାରେ ମୁଁ ପ୍ରାର୍ଥନା କରୁଛି। ଏହି ପ୍ରାର୍ଥନା ତୁମେ ଶୁଣ ପବିତ୍ର ଆତ୍ମା, ତୁମେ ଦୟାକର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ନୋହଙ୍କ ପରିବାର ତୁମେ ବଞ୍ଚାଇଥିଲ ବାପା, ଆଜି ମଧ୍ୟ ପ୍ରଭୁ ଆମକୁ ବଞ୍ଚାଇ ରଖେ ପବିତ୍ର ଆତ୍ମା। ହଁ ପରମେଶ୍ୱର, ଜଗତରେ ଅନେକ ମନ୍ଦ ଆତ୍ମା ଶକ୍ତି, ଦୁଷ୍ଟ ଆତ୍ମା ଶକ୍ତି ଅଛି ବାପା, ସେ ଶକ୍ତିରେ ଆମକୁ ଜୟ କର ପବିତ୍ର ଆତ୍ମା, ଉଦ୍ଧାର କର ପବିତ୍ର ଆତ୍ମା ପ୍ରଭୁ। ଆମେ ଶାନ୍ତିରେ ରହି ପରମେଶ୍ୱର ତୁମର ସେବା କରିପାରିବୁ ପରମେଶ୍ୱର, ସେଥିରୁ ରକ୍ଷା କର ଯୀଶୁ। ଏ ପବିତ୍ର ଆତ୍ମା ପରମେଶ୍ୱର ବାପା, ଏହି ପ୍ରାର୍ଥନା ଯେତେ ଜଣ ପ୍ରଭୁ ଶୁଣିଅଛନ୍ତି, ସମସ୍ତଙ୍କ ଜୀବନ ତୁ କାର୍ଯ୍ୟ କର, ସମସ୍ତଙ୍କ ଜୀବନ ଆଶୀର୍ବାଦ କର ପ୍ରଭୁ। ସବୁ ଗତିରେ ତୁମ ରକ୍ଷା କର ପ୍ରାର୍ଥନା କରୁଛି। ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଶକ୍ତିରେ ତୁମ ଉଦ୍ଧାର କର ପ୍ରାର୍ଥନା କରୁଛି ରାଜା। ଏ ପବିତ୍ର ପରମେଶ୍ୱର ପ୍ରଭୁ, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣିଲ ରାଜା, ସେ ଧନ୍ୟବାଦ ପ୍ରଭୁ। ଏହି ପ୍ରାର୍ଥନା ତୁମର ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ରାଜା, ଆମେନ୍।